ଏକରେ ଫୁଏଲ୍ ସେଭିଂ, ସର୍ଭିସିଂ କଷ୍ଟରେ ସେଭିଂ, ଆପଣଙ୍କର ଲୋଅର ମେଣ୍ଟେନାନ୍ସ ଏବଂ driving is very easy and comfortable. ମୋର ଜଣେ କଷ୍ଟମର ଆସିଛନ୍ତି, ସେ 1,20,000 ଚଲେଇ ସାରିଲେଣି।
କେତେ ଦିନ ମଧ୍ୟରେ?
ସେ ଚଲେଇ ସାରିଲେଣି ଦେଢ଼ ବର୍ଷ ଭିତରେ।
ଅଟୋ ଆପଣଙ୍କର?
ଆପଣଙ୍କର ମିନିମମ୍ 80,000 ଟଙ୍କା ଡିପି ଧରନ୍ତୁ। ଆଭରେଜ ସବୁଥିରେ 80,000 ଟଙ୍କା ଡିପି ଧରନ୍ତୁ। 80,000 ଟଙ୍କା ଡିପି ଦେଲେ ବାକି ରେଷ୍ଟଟା ଫଣ୍ଡିଂ ହେଇପାରିବ।
ସାର୍, ଆପଣଙ୍କ ନାଁଟା?
ଆଶୁତୋଷ ଆଚାର୍ଯ୍ୟ।
ଡିଲରସିପ୍ ଡିଟେଲ୍ସ ଟିକେ କୁହନ୍ତୁ।
ଡିଲରସିପ୍ ହେଉଛି ଧନାବତ ଏଣ୍ଟରପ୍ରାଇଜ୍, ଆମର କାଠଯୋଡ଼ି ରିଙ୍ଗ ରୋଡ଼ରେ ଅଛି। ଆପଣଙ୍କର ଖାନ ଖପୁରିଆ ଛକଠାରୁ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ।
କେତେ ବର୍ଷ ହେଇଗଲାଣି ଆପଣଙ୍କ?
2.5 ବର୍ଷ ହେଇଗଲାଣି।
କ'ଣ କ'ଣ ପ୍ରଡକ୍ଟ ଆପଣଙ୍କ ପାଖରେ ଅଛି ଏବେ?
ଆମ ପାଖରେ କାର୍ଗୋରେ ଗୋଟିଏ ପ୍ରଡ଼କ୍ଟ ଅଛି ଆଉ ପାସେଞ୍ଜରରେ ଦୁଇଟି, ଗୋଟେ 180 କିଲୋମିଟର ଏବଂ ଗୋଟେ 230 କିଲୋମିଟରର ଅଟୋ ଅଛି ତିନି।
ୱାରେଣ୍ଟି ଆପଣ କେତେ ବର୍ଷ ପ୍ରୋଭାଇଡ଼ କରୁଛନ୍ତି?
ଗାଡ଼ି, ପ୍ୟାସେଞ୍ଜର ଗାଡ଼ି ଉପରେ 5 ବର୍ଷ 2,25,000 କିଲୋମିଟର ୱାରେଣ୍ଟି ଏବଂ କାର୍ଗୋ ଗାଡ଼ି ଉପରେ 5 ବର୍ଷ 2 ଲକ୍ଷ କିଲୋମିଟର ୱାରେଣ୍ଟି।
ଆପଣଙ୍କ ହିସାବରେ ଆପଣ ଯଦି କହିବେ, ଆପଣ ଏବେ ତ ଆସିଲେ ଇଲେକ୍ଟ୍ରିକ୍ ଅଟୋ, ଆଗରୁ ଯେଉଁ ଆଇସି ବାଲା ଆସୁଥିଲା, ତାର ଆ ଭିତରେ ମେଜର ଡିଫରେନ୍ସ କ'ଣ?
ଏଥିରେ ଆମର ମେନ୍ ଜିନିଷ ହେଉଛି ଆପଣଙ୍କର ଯେଉଁ ଏକରେ ଫୁଏଲ୍ ସେଭିଂ, ସର୍ଭିସିଂ କଷ୍ଟରେ ସେଭିଂ, ଆପଣଙ୍କର ଲୋଅର ମେଣ୍ଟେନାନ୍ସ ଏବଂ driving is very easy and comfortable.
ତେବେ ଆପଣ କେତେ କଷ୍ଟମର ଆପଣଙ୍କ ସାଙ୍ଗେ ଯୋଡ଼ି ହେଲେ?
250 କଷ୍ଟମର।
250 କଷ୍ଟମର। ଯଦି ସର୍ଭିସ୍ ପାଇଁ ଆସୁଛନ୍ତି, କେତେ ସମୟ ୱେଟିଂ କରିବା ପାଇଁ ପଡ଼ିବ?
ସର୍ଭିସ୍ ପ୍ରଥମେ ବୁକିଂ କରି ଆସିବେ, କମ୍ପ୍ଲେନ୍ ଡିସ୍କସ୍ କରି ଆସନ୍ତୁ, ଅଧଘଣ୍ଟା ଭିତରେ ସର୍ଭିସ୍ କରିବେ।
ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ?
Short time sort out.
ଗାଡ଼ି ଯଦି ବାଟରେ ସଟ୍ଡାଉନ୍ ହେଇଯାଉଛି କିମ୍ବା ମେଜର ପ୍ରୋବ୍ଲେମ୍ ଆସୁଛି, କେତେ କେମିତି ହେଲ୍ପ ମିଳିପାରିବ?
ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଯେଉଁ ସେଲ୍ସ ପର୍ସନ୍ ଆପଣଙ୍କୁ ଗାଡ଼ି ବିକିଛି ତାକୁ କଣ୍ଟାକ୍ଟ କରନ୍ତୁ ବା ସର୍ଭିସରେ କଣ୍ଟାକ୍ଟ କରନ୍ତୁ ଆଉ କିଛି ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କୁ ଅନ୍ ସାଇଟ୍ ସର୍ଭିସ୍ ପ୍ରୋଭାଇଡ଼ କରିବୁ।
ଆର୍ଏସ୍ଆଇର କିଛି ସୁବିଧା ଅଛି ଆପଣଙ୍କର?
ଆର୍ଏସ୍ର କିଛି ସୁବିଧା ନାହିଁ, କିନ୍ତୁ ଆମେ ଆମ ସର୍ଭିସ୍ ତରଫରୁ, ଆମେ ନିଜ ତରଫରୁ ଯଦି ଗାଡ଼ି ଅନ୍ ସାଇଟ୍ ଠିକ୍ ହେଇ ନପାରିଲା, ଆମେ ତାକୁ ନିଜ କଷ୍ଟରେ ଆମେ ଟାଣିକିରି ଆଣିବୁ।
ଧନାବତ ଏଣ୍ଟରପ୍ରାଇଜେସରୁ ଓଡ଼ିଶାର କୋଉ କୋଉ କୋଣରେ ଗାଡ଼ି ପହଞ୍ଚିଲାଣି?
ଓଡ଼ିଶାର ଆପଣଙ୍କର ଦେଖନ୍ତୁ, ଆମେ ଦେଇଛୁ ଜଟଣୀ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାଉରକେଲା, କେନ୍ଦ୍ରାପଡ଼ା ଏବଂ କଟକ, ସେପଟେ ଜଗତସିଂହପୁର ପର୍ଯ୍ୟନ୍ତ ଗାଡ଼ି ଦେଇଛୁ ଏବଂ every corner is part of the corner, Cuttack ଭିତରେ ଚାରିକଡ଼ର, ଭୁବନେଶ୍ୱର ବି ଦିଆହେଇଛି, ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତେଣୁ ଆପଣ ଇଚ୍ କର୍ଣ୍ଣର କଟକର ଚାରିକଡ଼ରେ ଗାଡ଼ି ଦିଆହେଇଛି।
ଆପଣ ହାଏଷ୍ଟ କେତେ ରନିଂ ହେଇଥିବା ଆପେ ଦେଖିଛନ୍ତି ପେଜିଓର?
ଆମର 230 କିଲୋମିଟର ଆପେ ସିଟି ଅଲ୍ଟ୍ରା।
କେତେ କିଲୋମିଟର ଡ୍ରିଭେନ୍?
ଆମେ ରାଉରକେଲା ବିକ୍ରି କରୁଛୁ 320 କିଲୋମିଟର।
ଗୋଟେ ଗାଡ଼ି ଆପଣ ଯେତେବେଳେ ସର୍ଭିସିଂ ପାଇଁ ଆସୁଛି, ଗାଡ଼ିଟା କେତେ ରନିଂ ହେଇଥିବା ଗାଡ଼ି ଆପଣ ଦେଖିଛନ୍ତି?
ମୋର ଜଣେ କଷ୍ଟମର ଆସିଛନ୍ତି, ସେ 1,20,000 ଚଲେଇ ସାରିଲେଣି।
କେତେ ଦିନ ମଧ୍ୟରେ?
ସେ ଚଲେଇ ସାରିଲେଣି ଦେଢ଼ ବର୍ଷ ଭିତରେ।
ଦେଢ଼ ବର୍ଷ ମଧ୍ୟରେ। ତ ୱାରେଣ୍ଟିର ମାନେ ଫୁଲ୍?
ୱାରେଣ୍ଟିର ପୁରା ଶେଷ କରିସାରିଲା ପରେ। ସେ ଜଣେ ନୁହନ୍ତି, ଦୁଇ ତିନି ଜଣ କଷ୍ଟମର କରିସାରିଲେଣି।
ବ୍ୟାଟେରୀ ଆର କେମିତି ବ୍ୟାଟେରୀ ରହୁଛି?
ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ, ଡିଫରେଣ୍ଟ ସାଇଜ୍କି ନେଇକରି, ଯେମିତି ଯେଉଁଥିରେ 8.60 କିଲୋ ୱାଟ୍ ସେଠି 14ଟା ବ୍ୟାଟେରୀ, ଯେଉଁଟା 10.2 ସେଠି 16ଟା ବ୍ୟାଟେରୀ, ଯେଉଁଟା 8.34 kilo watt ସେଠି 14ଟା ବ୍ୟାଟେରୀ। କାର୍ଗୋରେ 14 ବ୍ୟାଟେରୀ, ପାସେଞ୍ଜରରେ 14ଟା ଏବଂ 16ଟା ବ୍ୟାଟେରୀ ପ୍ୟାକ୍।
ତେବେ ଆମର କୋଉ କୋଉ ଫାଇନାନ୍ସ ଟାଇଅପ୍ ଅଛି ଆପଣଙ୍କର?
ଆମର ଶ୍ରୀରାମ, ହିନ୍ଦୁଜା, ଚୋଲା ଆଉ IDFC। ଆଇଡିଏଫ୍ସିର ତିନିଟା ବ୍ରାଞ୍ଚ ରହିଛି, ଅର୍ବାନ୍, ରୁରାଲ ଏବଂ ଭାରତ। ତା ବାଦେ ନ୍ୟାସନାଲାଇଜ୍ଡ ବ୍ୟାଙ୍କସ୍। ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଭିତରେ ଆମକୁ central bank, union bank, Punjab national, Canara available ଅଛନ୍ତି।
କେତେ ଟଙ୍କା ଡିପି ଦେଇକି ଗୋଟେ ଅଟୋ ଆପଣଙ୍କର?
ଆପଣଙ୍କର ମିନିମମ୍ 80,000 ଟଙ୍କା ଡିପି ଧରନ୍ତୁ। ଆଭରେଜ ସବୁଥିରେ 80,000 ଟଙ୍କା ଡିପି ଧରନ୍ତୁ। 80,000 ଟଙ୍କା ଡିପି ଦେଲେ ବାକି ରେଷ୍ଟଟା ଫଣ୍ଡିଂ ହେଇପାରିବ।
କେତେ ଦିନ ଲାଗୁଛି ଫାଇନାନ୍ସ ପ୍ରୋସେସଟା?
ଫାଇନାନ୍ସ ପ୍ରୋସେସ୍ ପାଇଁ ଆପଣଙ୍କର ଡକୁମେଣ୍ଟ ଭଲ ଥିଲେ, 650ରୁ 700 ଭିତରେ ସିବିଲ୍ ସ୍କୋର୍ ଥିଲେ, ଆପଣଙ୍କର ଫାଇନାନ୍ସ ହେବା ପାଇଁ 3 ଦିନରୁ 4 ଦିନ ଭିତରେ ଗାଡ଼ି ନେଇପାରିବେ।
ଆପେର କେତେ ଟଙ୍କାରୁ ଅଟୋ ଆରମ୍ଭ ହେଇଯାଉଛି?
ଆପେର ଲୋଏଷ୍ଟ ମଡ଼େଲ ପାସେଞ୍ଜର ଅଟୋ ଆପଣଙ୍କୁ 3,80,000 ଟଙ୍କା ଆସୁଛି ଅନ୍ ରୋଡ଼, ଯେଉଁଥିରେ 30,000 ଟଙ୍କାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି ଏବଂ କାର୍ଗୋରେ 4,20,000 ଟଙ୍କା ଆସୁଛି, ଯେଉଁଥିରେ କି 30,000 ଟଙ୍କାର ସବସିଡ଼ି ରହୁଛି ଲୋଏଷ୍ଟ।
30,000 ଟଙ୍କା ସବସିଡ଼ି। ଯେଉଁମାନେ ଦେଖୁଛନ୍ତି ଭିଉର୍ସ ମାନେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି ଆପଣ ଭିଡ଼ିଓ, ଆପଣ ଯଦି ଧନାବତ ଏଣ୍ଟରପ୍ରାଇଜ୍ ଭିଜିଟ୍ କରିନାହାନ୍ତି ବା ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ ସହିତ କଥା ହେଇନାହାନ୍ତି, ତାହେଲେ ଆପଣ କୌଣସି ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଆଟଲିଷ୍ଟ ଆମର ଦିଆଯାଇଥିବା ୟୁଟ୍ୟୁବରେ ଦିଆଯାଇଥିବା ନମ୍ବରରେ ଥରଟେ କଲ୍ କରି କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ଘର ପାଖରେ ନେଇ ଗାଡ଼ି ଡେମନଷ୍ଟ୍ରେସନ୍ ଦେବୁ। ଆମେ ବିଲିଭ୍ କରୁଛୁ ଡିସ୍କସନ୍ରେ ନୁହେଁ, ଡେମନଷ୍ଟ୍ରେସନ୍ରେ। ଗାଡ଼ି ଆପଣ ଡେମୋ ନିଅନ୍ତୁ, ଆପଣଙ୍କୁ ପସନ୍ଦ ଲାଗିଲେ, ଆମର ଅଫର୍ ପସନ୍ଦ ଲାଗିଲେ ଆପଣ ଗାଡ଼ି ନିଅନ୍ତୁ ଏବଂ ଆଟଲିଷ୍ଟ ଥରଟେ ଧନାବତ ଏଣ୍ଟରପ୍ରାଇଜ୍ କି ନିଜେ ଭିଜିଟ୍ କରନ୍ତୁ ବା ଆମକୁ ଡକାନ୍ତୁ ଆପଣଙ୍କୁ ଗାଡ଼ିର ଡେମନଷ୍ଟ୍ରେସନ୍ ଦେବା ପାଇଁ।